ମୟୂରଭଞ୍ଜ ଲୋକସଭା ଆସନ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର, ଯଶୀପୁର, ସାରସକଣା, ବାଙ୍ଗିରିପୋଷି, ବାରିପଦା, ମୋରଡା ଏବଂ ଉଦଳା ବିଧାନସଭା କ୍ଷେତ୍ରକୁ ନେଇ ଗଠିତ ଏ ସଂସଦୀୟ କ୍ଷେତ୍ର। ଏଠି ପ୍ରତିଥର ହୁଏ ଦ୍ବିମୁଖୀ ଲଢେଇ। କେତେବେଳେ ବିଜେପି ବିଜେଡି ମଧ୍ୟରେ ତ ଆଉ କେତେବେଳେ ପ୍ରତିଯୋଗିତା ଭିତରେ ଥାଏ ଜେଏମ୍ଏମ୍ ଓ କଂଗ୍ରେସ। ତେବେ ଗତଥର ଏ ଆସନକୁ ଦଖଲ କରିନେଇଥିଲା ବିଜେପି। ଏହି ଲୋକସଭା ଆସନ ଜିତି କେନ୍ଦ୍ରମନ୍ତ୍ରୀ ହୋଇଥିଲେ ବିଶେଶ୍ୱର ଟୁଡୁ। ତେବେ ଏଥର 2024ରେ ବିଶେଶ୍ୱରଙ୍କ ବଦଳରେ ବିଜେପି ଦେଇଛି ନୂଆ ପ୍ରାର୍ଥୀ। ଦଳରୁ ପ୍ରାର୍ଥୀ ହୋଇଛନ୍ତି ନବଚରଣ ମାଝୀ। ସେହିଭଳି ବିଜେଡିର ପ୍ରାର୍ଥୀ ହୋଇଛନ୍ତି ମନ୍ତ୍ରୀ ସୁଦାମ ମାରାଣ୍ଡି। ଗତଥର ଏ ଉଭୟ ନେତା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ହେଲେ ଏଥର ଉଭୟ ମୟୂରଭଞ୍ଜ ଲୋକସଭା ଆସନରୁ ମୁହାଁମୁହିଁ ହେବାକୁ ଯାଉଛନ୍ତି। ତେବେ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ମୟୂରଭଞ୍ଜ ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। ସେହିଭଳି ଏଠି ଜେଏମ୍ଏମ୍ର ଭଲ ସଂଗଠନ ଥିବାରୁ ଗତଥର ପ୍ରାର୍ଥୀ ହୋଇଥିବା ଅଞ୍ଜନୀ ସୋରେନଙ୍କୁ ପ୍ରାର୍ଥୀ କରିଛି ଦଳ। ଏବେ ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଲୋକସଭା ଆସନର ଯୋଦ୍ଧାଙ୍କ ଉପରେ। ଚଳିତ ସାଧାରଣ ନିର୍ବାଚନରେ ମୟୂରଭଞ୍ଜ ଲୋକସଭା ଆସନରୁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ସାଂସଦ ଓ ଏବେକାର ମନ୍ତ୍ରୀ ସୁଦାମ ମାରାଣ୍ଡି। ପୂର୍ବରୁ ଜେଏମ୍ଏମ୍ର ରାଜ୍ୟ ସଭାପତି ଥିବା ସୁଦାମ ଜଣେ ଅଭିଜ୍ଞ ରାଜନେତା। ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ନେତା ଭାବେ ତାଙ୍କ ପରିଚୟ ରହିଛି। ସେ ପାଞ୍ଚ ପାଞ୍ଚ ଥରର ବିଧାୟକ। ପୂର୍ବରୁ ସାଂସଦ ଭାବେ ତାଙ୍କ ଅନୁଭୂତି ଓ ଅଭିଜ୍ଞତା ରହିଛି। 2004ରୁ 2019 ଯାଏଁ ସେ ଜେଏମ୍ଏମ୍ରୁ ସାଂସଦ ଥିଲେ। ସେହିଥର ସେ ବିଜେପିର ଭାଗୀରଥୀ ମାଝୀଙ୍କୁ ମାତ୍ର 7972 ଭୋଟରେ ହରାଇ ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପରେ 2009ରେ ପୁଣି ଜେଏମ୍ଏମ୍ରୁ ପ୍ରାର୍ଥୀ ହୋଇ ଲଢ଼େଇ କରିଥିଲେ ମଧ୍ୟ ବିଜେଡିର ଲକ୍ଷ୍ମଣ ଟୁଡୁଙ୍କଠାରୁ ପରାଜିତ ହୋଇଥିଲେ। ଏହା ପୂର୍ବରୁ 1998ରେ ମଧ୍ୟ ସେ ଜେଏମ୍ଏମ୍ରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ। ତେବେ 2014ରେ ସେ ଜେଏମ୍ଏମ୍ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। 2014ରେ ସେ ବିଜେଡିରୁ ବାଙ୍ଗିରିପୋଷି ବିଧାନସଭା ଆସନରୁ ଲଢ଼ି ବିଜୟୀ ହୋଇଥିଲେ। ସେହିଭଳି 2019ରେ ସେ ବାଙ୍ଗିରିପୋଷିରୁ ପୁଣି ନିର୍ବାଚିତ ହୋଇ ମନ୍ତ୍ରୀ ହୋଇଥିଲେ। ଏବେ ସେ ରାଜସ୍ୱ ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବିଜେଡି ସଭାପତି ମଧ୍ୟ ରହିଛନ୍ତି। ମୟୂରଭଞ୍ଜ ରାଜନୈତିକ ମଇଦାନରେ ପୁରୁଣା ଖେଳାଳି, ପାଞ୍ଚ ପାଞ୍ଚ ଥରର ବିଧାୟକ, ଥରେ ସାଂସଦ ନିର୍ବାଚିତ ହୋଇ ଓଡ଼ିଶା ରାଜନୀତିରେ ଦକ୍ଷ ଅଭିଜ୍ଞ ରାଜନେତା ପାଲଟିଛନ୍ତି ସୁଦାମ ମାରାଣ୍ଡି। ତେବେ ଦଳ ଏଥର ତାଙ୍କୁ ପୁଣି ତାଙ୍କ ପୁରୁଣା ଆସନକୁ ଫେରାଇ ବିଜୟର ଆହ୍ୱାନ ଦେଇଛି। ଆଉ ସେ ଆହ୍ୱାନକୁ କେମିତି ପୂରଣ କରିବେ ସୁଦାମ ମାରାଣ୍ଡି, ସେ ସମ୍ପର୍କରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି।
ଚଳିତ ବର୍ଷ ବିଜେଡିର ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି। ପୂର୍ବରୁ ପାଞ୍ଚ ପାଞ୍ଚ ଥର ବିଧାୟକ, ଦୁଇ ଦୁଇ ଥର ମନ୍ତ୍ରୀ, ସାଂସଦ ରହିସାରିଛନ୍ତି, ଆଉ ଏଥର ନିର୍ବାଚନ ପ୍ରଚାରରେ ଓହ୍ଲେଇ ପଡ଼ିଛନ୍ତି। କ'ଣ ରହିବ ଆଜ୍ଞା ଲୋକସଭା ନିର୍ବାଚନ ମୁଣ୍ଡ ଉପରେ, କେମିତି ନିର୍ବାଚନ ଚାଲିଛି, ପ୍ରଚାର ଚାଲିଛି?
ଆପଣ ଦେଖୁଛନ୍ତି ବର୍ତ୍ତମାନ ମୁଁ ଚାନ୍ଦୁଆ ଗାଁ, କୁଲିଆଣା ବ୍ଲକର ଚାନ୍ଦୁଆ ଗାଁରେ ଠିଆ ହେଇଛି। ମୋ ସହିତ ଅନେକ ଗ୍ରାମବାସୀ, ଆବାଳ ବୃଦ୍ଧ ବନିତା ସମସ୍ତେ ଠିଆ ହେଇଛନ୍ତି। ଏଠି ମା ମାନେ ଅଛନ୍ତି, ଏଠି ଯୁବବନ୍ଧୁମାନେ ଅଛନ୍ତି, ଏଠି ଅନେକ ବୟସ୍କ ବ୍ୟକ୍ତିମାନେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ବିକାଶର ସ୍ରୋତ ଚାଲିଛି ଓଡ଼ିଶାରେ, ତାକୁ କଣ୍ଟିନ୍ୟୁ କରିବା ପାଇଁ ମୋତେ ସେମାନେ ପୁଣି ସପୋର୍ଟ କରୁଛନ୍ତି। ତେଣୁ ଏଇଟା ହେଉଛି ବଡ଼ କଥା। ଏବଂ ମୁଁ ଏଇ ଚାନ୍ଦୁଆ ମାଟିରେ ପାଠ ପଢ଼ୁଥିଲି, ଏଇ ହାଇସ୍କୁଲରେ ପାଠ ପଢ଼ୁଥିଲି। ତେଣୁ ଏଠିକାର ପ୍ରତ୍ୟେକଟି ଲୋକଙ୍କ ସହିତ, ପ୍ରତ୍ୟେକଟି ଗୁରୁଜନମାନଙ୍କ ସହିତ ମୋର ସମ୍ପର୍କ ଅଛି ଏବଂ ମୁଁ ଆଶା କରୁଛି ତାଙ୍କର ସେଇ ସ୍ନେହ, ଶ୍ରଦ୍ଧା, ସହାନୁଭୂତି, ଆଶୀର୍ବାଦ ନିଶ୍ଚିତ ଭାବେ ନବୀନ ବାବୁଙ୍କ ପ୍ରତି, ମୋ ପ୍ରତି ଭୋଟ କନଭର୍ଟ ହେବ।
ଏଥର ଲୋକସଭା ପ୍ରାର୍ଥୀ ହେଇଛନ୍ତି, କେତେ ବଡ଼ ଚ୍ୟାଲେଞ୍ଜ ଆଗକୁ?
ଦେଖନ୍ତୁ, ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ମହୋଦୟଙ୍କୁ ସମସ୍ତେ ଗ୍ରହଣ କରିସାରିଛନ୍ତି। ତେଣୁ ଏଥିରେ ବିଶେଷ ଚ୍ୟାଲେଞ୍ଜର ଇଏ ପ୍ରଶ୍ନ ଉଠିବ ନାହିଁ। ଯେଉଁ ଭଲ ପାଇବା, ଆମେ ଯେଉଁ 12 ମାସ ଲୋକଙ୍କ ସହିତ ଅଛୁ, ତାଙ୍କ ସହିତ ଖଟୁଛୁ, ତାଙ୍କ ସହିତ ମିଶୁଛୁ, ଆଉ ସେଇଟା ଆମକୁ ତ ଆଶୀର୍ବାଦ ହେବ।
ଏତେ ବଡ଼ ଜିଲ୍ଲା, କ'ଣ ରହିବ ଏଜେଣ୍ଡା ବର୍ତ୍ତମାନ ଆପଣଙ୍କ ନିର୍ବାଚନ?
ଶୁଣନ୍ତୁ, ଏଜେଣ୍ଡା ଆମର ସବୁଠୁ ପ୍ରଥମ ଏଜେଣ୍ଡା ହେଉଛି ବିକାଶର ଏଜେଣ୍ଡା। ଆପଣ ଦେଖିବେ ସମୃଦ୍ଧ ଓଡ଼ିଶାର ଏଜେଣ୍ଡା, ନୂତନ ଓଡ଼ିଶାର ଏଜେଣ୍ଡା। ଆପଣ ଦେଖୁଛନ୍ତି ପ୍ରତ୍ୟେକଟି ଗାଁ ଗଣ୍ଡାରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରୁଛୁ।
5T ମାଧ୍ୟମରେ ସମସ୍ତ ସ୍କୁଲ୍ସକୁ, ଓଡ଼ିଶାର ସମସ୍ତ ସ୍କୁଲକୁ ଆମେ ରିଫର୍ମେସନ୍ କରିଛୁ, କଲେଜ ଗୁଡ଼ାକୁ ଆମେ ରିଫର୍ମେସନ୍ କରିଛୁ। ଆମେ ଜଗନ୍ନାଥ ମନ୍ଦିର, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖରୁ ନେଇ ଗାଁର ଗ୍ରାମ ଦେବତୀ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ପୀଠମାନଙ୍କର ମଧ୍ୟ ଉନ୍ନତିକରଣ ଏସବୁ କାର୍ଯ୍ୟକ୍ରମ କରିଛୁ। ଏବଂ ବିଭିନ୍ନ ଗ୍ରାମାଞ୍ଚଳରେ ଆମ ପିଲାମାନେ ଗୋଟେ ଶିକ୍ଷା ବ୍ୟବସ୍ଥାରେ କିପରି ଭାବରେ ଇଂଲିଶ ମିଡ଼ିୟମ୍, CBSE ପ୍ୟାଟର୍ନଟା ପାଠ ପଢ଼ିବେ, ସମୟକୁ ନେଇକି ଶିକ୍ଷା ହେଇପାରିବ, ଏସବୁ କାର୍ଯ୍ୟକ୍ରମ ମଧ୍ୟ ନିଆଯାଇଛି। ମାଆମାନେ ଆଜି ମୋ ସାଙ୍ଗରେ ଅନେକ ମା ଠିଆ ହେଇଛନ୍ତି। ଆଗରୁ ମାଆମାନେ କେଉଁ ସଭା ସମିତିକୁ ଆସୁନଥିଲେ, କେଉଁ ପଲ୍ଲୀ ସଭାରେ ବିକାଶର ଯେତେବେଳେ ଖସଡ଼ା ତିଆରି ହୁଏ ଗ୍ରାମାଞ୍ଚଳରେ ସେ ସଭାରେ ଆସୁନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଏଇ ପଞ୍ଚମ ଥର ଏଇ ଜାଗାକୁ ଆସିଲେ, ଗୋଟେ ଓଡ଼ିଶାରେ ମାଆମାନଙ୍କ ପାଇଁ ଗୋଟେ ବିକାଶର ଚିତ୍ର ସ୍ପଷ୍ଟ ହେଲା। ଆଜି ମାଆମାନେ ଯେଉଁ SHG ଥିଲେ ତାଙ୍କୁ SHG କୁହାହେଉନି, SME, ଗୋଟେ ଛୋଟ ବିଜନେସ୍ରେ ମଧ୍ୟ ସେମାନେ ଆଗେଇ ଆସିଲେଣି। ଅନେକ ପଇସା ପତ୍ର, ଅନେକ ତାଙ୍କ ଭିତରେ ଗୋଟେ ସାମାଜିକ ସମ୍ପର୍କ ଗଢ଼ି ଉଠିଛି। ଯାହା ଯାହା ସମସ୍ୟା ଆସିବ, ସମସ୍ତ ସମସ୍ୟାକୁ ଗୁରୁତ୍ୱର ସହିତ, ଆନ୍ତରିକତାର ସହିତ ମୁଁ ତାକୁ ବିଚାର କରିବି।
ଆଉ ଗୋଟେ କଥା, ସାମ୍ନାରେ ବିଜେପି ଗୋଟେ ନ୍ୟାସନାଲ ଜାତୀୟ ଦଳ, ତାକୁ କେମିତି ଆପଣ ପୁଣି ଲଢ଼ିବେ? ତାଙ୍କ ସାମ୍ନାରେ ଆପଣ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଦେଖନ୍ତୁ, ରାଜନୀତିର ଏଇଟା ଆପଣ ଦେଖିଦିଅନ୍ତୁ, 1990 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ରାଜନୀତିରେ ଅଛି। ତେଣୁ ମୋ ପାଇଁ ମୁଁ ତ ଲଢ଼ିବିନି, ମୋର ବନ୍ଧୁତ୍ୱପୂର୍ଣ୍ଣ ଭାବ, ମୋର ବ୍ୟବହାର, ମୋର ବ୍ୟକ୍ତିଗତ ଲୋକଙ୍କ ସହିତ ମିଶିବାର ଯେଉଁ କଳା, ମୋର ଯେଉଁ ସାମାଜିକ ଜୀବନର ଯେଉଁ ପ୍ରଭାବ, ମୁଁ ଭାବୁଛି ତାକୁ ନେଇ ଇଲେକ୍ସନ ଲଢ଼ିବି।
ଆପଣମାନେ ଶୁଣୁଥିଲେ ସୁଦାମ ମାରାଣ୍ଡିଙ୍କ ପ୍ରତିକ୍ରିୟା। ଆଗକୁ ନିର୍ବାଚନ ଫଳାଫଳ କ'ଣ ଆସିବ ତାହା ଦେଖିବାକୁ ବାକି ରହିଲା। ବାରିପଦାରୁ ମାଣିକଲାଲ ପାଣି, OTV।
ବିଜେପିର ନବଚରଣ ମାଝୀ ଏଥର ମୟୂରଭଞ୍ଜ ଲୋକସଭା ଆସନରୁ ପ୍ରଥମ ଥର ପାଇଁ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ପୂର୍ବରୁ ତାଙ୍କର ବିଧାୟକ ଭାବେ ଅଭିଜ୍ଞତା ରହିଛି, କିନ୍ତୁ ଲୋକସଭା ଲଢ଼େଇରେ ସେ ସମ୍ପୂର୍ଣ୍ଣ ନୂଆ। 2019ରେ ସେ ରାଇରଙ୍ଗପୁରରୁ ବିଜେପି ପକ୍ଷରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବିଜେଡିର ବାସନ୍ତୀ ମାରାଣ୍ଡିଙ୍କୁ ମାତ୍ର 2847 ଭୋଟରେ ହରାଇ ପ୍ରଥମ ଥର ଲାଗି ବିଧାନସଭାକୁ ନିର୍ବାଚିତ ହୋଇଥିଲେ ନବ। ତେବେ ଏଥର ଦଳ ତାଙ୍କୁ ମୟୂରଭଞ୍ଜ ପାଇଁ ପ୍ରୋଜେକ୍ଟ କରିଛି। ଗତ ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ବି ଜଣେ ସିଟିଂ ଏମ୍ପିଙ୍କ ଟିକେଟ୍ କାଟି ବିଜେପି ନବଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଓଡ଼ିଶାରେ କାମ କରିବ ମୋଦି ଗ୍ୟାରେଣ୍ଟି, ପୂରଣ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 400 ପାର ନାରା। ମୟୂରଭଞ୍ଜରେ ବିଜେପି ନିଶ୍ଚିତ ବିଜୟ ଲାଭ କରିବ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି ବିଜେପିର ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ନବଚରଣ ମାଝୀ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି।
ସିଧାସଳଖ ପ୍ରତିକ୍ରିୟା ନେଇଯିବା ନବ ମାଝୀଙ୍କର। ଆଜ୍ଞା, ଭୋଟର୍ସ ବର୍ତ୍ତମାନ ମାନେ ବୁଝିଲେଣି ଯେ ନବ ମାଝୀ କିଏ, କେଉଁଠୁ ଆସିଲେ ଆଉ କେମିତି ବିଜେପିର ସଂଗଠନକୁ ସମ୍ଭାଳିବେ ଜିଲ୍ଲାରେ।
ଦେଖନ୍ତୁ, ଆଜି ଯେଉଁ ଆପଣ ଯେଉଁ ଜାଗାରେ ମୋତେ ଦେଖୁଛନ୍ତି, ଏଇ ଜାଗାର ଗୋଟେ ପ୍ରଧାନ ସେବକ ଥିଲି। ରଥରେ ମୁଁ 8ରୁ 13 5 ବର୍ଷ ମୁଁ ଛେରା ପହଁରା କରିଛି। ତେଣୁ ମହାପ୍ରଭୁଙ୍କର ଯେଉଁ କରୁଣା ମୁଁ ପାଇଛି, ଆଶୀର୍ବାଦ ପାଇଛି, ସେଇଟା କେବେ ଭୁଲି ନାହିଁ। ତେଣୁ ସେଇଥିପାଇଁ ମୁଁ ରାଇରଙ୍ଗପୁରରେ ମାନେ ଆଶୀର୍ବାଦ ନେଇକରି ପୁଣି ବାରିପଦାକୁ ଆସିଛି। ଆଜି ଯେଉଁ ମହଲ ଆପଣମାନେ ଦେଖୁଛନ୍ତି, ଇଏ ବହୁତ ଖୁସିର ଲହର। ଏଇଥିପାଇଁ ଯେ ଆମେ ଏଇଠି ବସିଥିଲୁ ବାଙ୍ଗିରିପୋଷିରେ, ଆପଣମାନେ ସମସ୍ତେ ଜାଣନ୍ତି, ଯେତେ ମଣ୍ଡଳ ସଭାପତି ସମସ୍ତଙ୍କୁ ଡକା ହେଇଥିଲା ଏବଂ ଆମର ଅବଜର୍ଭର ହିସାବରେ ଆମେ ଅଭିମନ୍ୟୁ ସେଠୀ ଆଉ ମୋହନ ଚରଣ ମାଝୀ ଯିଏ ଚିଫ୍ ହୁଇପ୍, ସେମାନେ ଆସିଲେ, ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ଓପିନିଅନ୍ ନେଇଥିଲେ ବାଙ୍ଗିରିପୋଷିରେ ଯେ MP candidate ପାଇଁ କାହାର ନାଁ ଆପେ ଚଏସ୍ କରୁଛନ୍ତି। ସେଥିରେ 150ରୁ ବୋଧେ ମୁଁ ଭାବୁଛି 100 ଉପରେ ନବ ଭାଇଙ୍କର ନାଁଟା ସେମାନେ କହିଥିଲେ। ତେଣୁ ସେଇଟାକୁ ପ୍ରଦେଶକୁ ଗଲା, ପ୍ରଦେଶରୁ ଏପ୍ରୁଭ୍ ହେଇକି କେନ୍ଦ୍ର ଯେଉଁ ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ଅଛି ସେଟାକୁ ଏପ୍ରୁଭ୍ କଲେ। ସେଥିପାଇଁ ମୋଦିଜୀଙ୍କୁ ଧନ୍ୟବାଦ, ଅମିତ ଶାହକୁ ଧନ୍ୟବାଦ ଏବଂ JP ନଡ୍ଡାକୁ ବହୁତ ଧନ୍ୟବାଦ। ଏବଂ ମୟୂରଭଞ୍ଜର ଯେଉଁ କାର୍ଯ୍ୟକର୍ତ୍ତା ଆମର ଭାରତୀୟ ଜନତା ପାର୍ଟିର ଅଛନ୍ତି, ଯେଉଁମାନେ ସୁପାରିଶ ମୋ ନାଁ କରିଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ନବ ମାଝୀ ରାଜନୀତିକୁ କେମିତି ଆସିଲେ, କ'ଣ ତା ଆଗରୁ କରୁଥିଲେ, ଟିକେ ଲୋକଙ୍କୁ ଭୋଟର୍ସକୁ ଜଣାଇବା।
ଦେଖନ୍ତୁ, ଷ୍ଟୁଡେଣ୍ଟ କ୍ୟାରିୟରରେ ମୁଁ ରାଇରଙ୍ଗପୁରରେ ଉପସଭାପତି ଥିଲି କଲେଜ ୟୁନିୟନରେ। ତାପରେ ପରେ ଆପଣ ଜାଣନ୍ତି, ସୁଦାମ କୁହନ୍ତୁ, ଭାଦବ କୁହନ୍ତୁ, ଅଜେନ କୁହନ୍ତୁ, ସାନ୍ଦ କୁହନ୍ତୁ, ଯେତେ ଆପଣ ନେତା କୁହନ୍ତୁ, ଆମେ ଗୋଟିଏ ମଞ୍ଚରେ ଥିଲୁ, ସେଟା ଷ୍ଟୁଡେଣ୍ଟ ମଞ୍ଚ ଆଜସୁ। ଆମେ ଆନ୍ଦୋଳନ କରୁଥିଲୁ, କିନ୍ତୁ ଆନ୍ଦୋଳନ ସଫଳ ହେଲା। ଆମର ଆନ୍ଦୋଳନ ପାଇଁ ଝାଡ଼ଖଣ୍ଡ ଷ୍ଟେଟ୍ ହେଲା। ତାପରେ ମୁଁ ଚିନ୍ତା କଲି ଯେ ମୁଁ ଯଦି ରାଜନୀତି କରିବି, ଗୋଟେ ନ୍ୟାସନାଲ୍ ପାର୍ଟିରେ କରିବି। ସେଇଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିକୁ ଆସିଛି। ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହେଇକରି ମୁଁ ଭାରତୀୟ ଜନତା ପାର୍ଟିର ଏପର୍ଯ୍ୟନ୍ତ କାମ କରୁଛି 98ରୁ ଆଜି 24 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି।
ବିଧାୟକ ହେଲେ ରାଇରଙ୍ଗପୁରର, କେବେ ବିଧାୟକ ହେଲେ, ପୁଣି କ'ଣ ସେଠି କାମ କଲେ, କାର୍ଯ୍ୟ କଲେ ଲୋକ?
ଦେଖୁন, 19ରେ ମୁଁ ବିଧାୟକ ହେଲି, ଏବେ ସାଂସଦ ପ୍ରାର୍ଥୀ ହେଇଛି। ଯେତେ ଆମର ଦାବି ସେଠି ଥିଲା, ପ୍ରାୟ ପ୍ରାୟ ଆକ୍ସିଡେଣ୍ଟ ସେଠି ହେଉଥିଲା ରାଇରଙ୍ଗପୁର ମ୍ୟୁନିସିପାଲିଟିରେ, କାହିଁକି 220 ରାଜପଥ ଯାଇଛି, ସେଟା ପାଇଁ ମୁଁ ବହୁତ ସଂଘର୍ଷ କରିଛି ଏବଂ ଆଜି ସେଟା ସଫଳ ହେଇଛି। ସେଟା ବାଇପାସ୍ ଆମର ନିର୍ମାଣ ଚାଲିଛି, ଏବେ ଚାଲିଛି, ଆରମ୍ଭ ହେଇଯାଇଛି। ତେଣୁ ସେଇଟା ଗୋଟେ ବଡ଼ ସମସ୍ୟା ଥିଲା। ଆଉ ଗୋଟେ ରାଇରଙ୍ଗପୁରର ମ୍ୟୁନିସିପାଲିଟିରେ ଡ୍ରିଙ୍କିଂ ୱାଟରର ସେଟା ମଧ୍ୟ ସମସ୍ୟା ଥିଲା। ଏବେ ଘର ଘର ନଲ ପେ ଜଲ, ଏ ଯେଉଁ ନଦୀଙ୍କର ମାରା ପୁରା ଏକଦମ ମାନେ କାମ କରିଛି, ଆଉ ପ୍ରତ୍ୟେକ ଘରକୁ 24 ଘଣ୍ଟା ପାଣି ମଧ୍ୟ ଦିଆଯାଉଛି। କିଛି ନାହିଁ, ଆମର 13ରୁ 30 ଜିଲ୍ଲା ହେଲା, କ'ଣ ହେଲା? ଆମେ ବିଜୁ ପଟ୍ଟନାୟକ ବିଚ୍ଛିନ୍ନବାଦୀ କହିବା କି? ବିଲକୁଲ କହିବା ନାହିଁ। ଯେଉଁ ସମୟରେ ଯେଉଁଟା ଆବଶ୍ୟକତା ହୁଏ ସେଟାକୁ ଉତ୍ଥାପନ କରାଯାଏ। ଏବେ ହାଇକୋର୍ଟରେ ପଡ଼ିଛି, ଏବେ ଏଇଟା ତ ଆମର ଓଡ଼ିଶାର ଇସ୍ୟୁ, ଯଦି ତାଙ୍କର ଗଭର୍ଣ୍ଣମେଣ୍ଟ କିଏ ଆସିବ ଗଭର୍ଣ୍ଣମେଣ୍ଟ ବିଚାର କରିବା, ସେଥିରେ ମୁଁ କିଛି ଆଉ ଆଗକୁ ଯାଉନାହିଁ।
ମୁଣ୍ଡ ଉପରେ ନିର୍ବାଚନ, କେମିତି ପ୍ରଚାର ଆରମ୍ଭ ହେଲାଣି?
ଆରେ ଏଇଟା କିଛି ନାହିଁ, ପ୍ରଚାର ମାନେ ମୋଦି ଗ୍ୟାରେଣ୍ଟି କାମ ଦେବ। ଏଥର ଭାରତୀୟ ଜନତା ପାର୍ଟି ଏଠି ବିଜୟ ଲାଭ କରିବ, ମୁଁ କହୁଛି ମୟୂରଭଞ୍ଜରେ ବହୁତ ସଂଖ୍ୟାରେ ବିଜୟ ଲାଭ କରିବ ଆଉ ବହୁତ ଭୋଟରେ ଜିତେଇବ।
ମୟୂରଭଞ୍ଜ ରେଜଲ୍ଟ। ଆପଣମାନେ ଶୁଣୁଥିଲେ ନବ ମାଝୀଙ୍କ ପ୍ରତିକ୍ରିୟା। ଆଉ ଆଗକୁ ନିର୍ବାଚନରେ ଜୋରଦାର ଲଢ଼େଇ ହେବ ଏବଂ ମୟୂରଭଞ୍ଜରେ ଭଲ ରେଜଲ୍ଟ ହେବ ବୋଲି ନବ ମାଝୀଙ୍କର ଯାହା ରହିଥିଲା ପ୍ରତିକ୍ରିୟା। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।
ଝାଡ଼ଖଣ୍ଡ ରାଜ୍ୟ ସୀମାକୁ ଲାଗିଥିବାରୁ ମୟୂରଭଞ୍ଜରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍ର ପ୍ରଭାବ ରହିଛି। 2004ରେ ମୟୂରଭଞ୍ଜରୁ ଜେଏମ୍ଏମ୍ ପ୍ରାର୍ଥୀ ଭାବେ ଲୋକସଭାକୁ ଯାଇଥିଲେ ସୁଦାମ ମାରାଣ୍ଡି। 2009 ନିର୍ବାଚନରେ ଜେଏମ୍ଏମ୍ ପ୍ରାର୍ଥୀ ଏଠି ଦ୍ୱିତୀୟ ସ୍ଥାନରେ ରହିଥିଲେ। ପ୍ରତି ନିର୍ବାଚନରେ ଜେଏମ୍ଏମ୍ ଏଠୁ ପ୍ରାର୍ଥୀ ଦେଉଥିବା ବେଳେ ଏଥର ମଧ୍ୟ ଅଞ୍ଜନୀ ସୋରେନଙ୍କୁ ପ୍ରାର୍ଥୀ କରିଛି ଜେଏମ୍ଏମ୍। ଅଞ୍ଜନୀ ହେଉଛନ୍ତି ଜେଏମ୍ଏମ୍ ସୁପ୍ରିମୋ ଶିବୁ ସୋରେନଙ୍କ ଝିଅ। ସେ 2019ରେ ମଧ୍ୟ ମୟୂରଭଞ୍ଜ ଲୋକସଭା ଆସନରୁ ଲଢ଼ି ତୃତୀୟ ସ୍ଥାନରେ ରହିଥିଲେ। ଜେଏମ୍ଏମ୍ର ବିଜୟ ଆଶା ନଥିଲେ ବି ଦଳର ଭୋଟ ସେୟାର ନିଶ୍ଚିତ ଭଲ ରହିବ ବୋଲି ଆଶା କରାଯାଉଛି।